ଅପେକ୍ଷାର ଅନ୍ତ, ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ ହେଲା ଜଳେଶ୍ୱର ନୂତନ କୋର୍ଟ ଗୃହ। ଜନପୂର୍ଣ୍ଣ ସହର ଓ ସଂକୀର୍ଣ୍ଣତା ସ୍ଥାନ ମଧ୍ୟରୁ ଜଳେଶ୍ୱର କୋର୍ଟ ସ୍ଥାନାନ୍ତର ପ୍ରକ୍ରିୟାର ଦୀର୍ଘ 20 ବର୍ଷ ପରେ ଅପେକ୍ଷାର ଅନ୍ତ ଘଟିଛି। 15 ଏପ୍ରିଲ 1977 ମସିହାରେ ଜଳେଶ୍ୱର କୋର୍ଟ ସ୍ଥାପନ ହେବାର 43 ବର୍ଷ ଅତିକ୍ରମ ପରେ ଜଳେଶ୍ୱର ମୁଖ୍ୟ ସହରଠାରୁ 5 କିଲୋମିଟର ଦୂର ଲକ୍ଷ୍ମଣନାଥ ରୋଡ NH 60 ସଂଲଗ୍ନ 5 ଏକର ପରିସର ଭିତରେ ପାଞ୍ଚଟି ବିଚାର ବିଭାଗର ଅଦାଲତଗୁଡ଼ିକ ସ୍ଥାନାନ୍ତର କରାଯାଇଛି। ବରିଷ୍ଠ ଦେୱାନୀ ବିଚାର ଅଦାଲତ, କନିଷ୍ଠ ପ୍ରଥମ ଶ୍ରେଣୀ ବିଚାର ଅଦାଲତ, ପରିବାର ଅଦାଲତ ଓ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ନୂତନ ଗୃହକୁ ମଙ୍ଗଳବାର ଅପରାହ୍ନ 3ଟା 30 ମିନିଟ୍ରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମାନ୍ୟବର ମୁଖ୍ୟ ବିଚାରପତି ମହମ୍ମଦ ରଫିକ ଭାର୍ଚୁଆଲ ଜରିଆରେ ଉଦ୍ଘାଟନ କରିଛନ୍ତି। ଜଳେଶ୍ୱରର କୋର୍ଟ ଉଦ୍ଘାଟନ ଉତ୍ସବକୁ ସୁପ୍ରିମକୋର୍ଟ ଅଫଲାଇନ୍ ମାଧ୍ୟମରେ ସାରା ଭାରତବର୍ଷର ଲୋକେ ଦେଖିବାର ସୁଯୋଗ ପାଇବାର ବ୍ୟବସ୍ଥା କରାଯାଇଥିଲା। ତେବେ ଜଳେଶ୍ୱର ସହର ମଧ୍ୟରୁ କୋର୍ଟ ସ୍ଥାନାନ୍ତରକୁ କେତେକ ବୁଦ୍ଧିଜୀବୀ ନାପସନ୍ଦ କରୁଥିବା ବେଳେ ଅନ୍ୟପକ୍ଷରେ ଜଳେଶ୍ୱର ଓକିଲ ସଂଘ ସ୍ୱାଗତ ଜଣାଇଛନ୍ତି। ଅନ୍ୟପଟେ ଆଜିର ଏହି ଉଦ୍ଘାଟନ ଉତ୍ସବରେ ବାଲେଶ୍ୱର ଜିଲ୍ଲା ଦୌରାଜଜ୍ ବିଚାରପତି ହିରଣମୟ ବିଷୋୟୀଙ୍କ ସହ ଜିଲ୍ଲାର ସମସ୍ତ କୋର୍ଟର ବିଚାରପତି ପ୍ରମୁଖ ଉପସ୍ଥିତ ଥିବାବେଳେ ବାଲେଶ୍ୱର ଜିଲ୍ଲାପାଳ, SP Balasore, SDPO ଜଳେଶ୍ୱର, IIC ଜଳେଶ୍ୱର ତଥା ଜଳେଶ୍ୱର ସମସ୍ତ ଆଇନଜୀବୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, STV Odia news.
ରହିବେ ଏବଂ ବହୁତ ଖୁସି ଲାଗୁଛି। ଦୀର୍ଘ ଦିନର ଦାବି ଏବଂ ବହୁ ସମୟର ପ୍ରତୀକ୍ଷା ପରେ ଏଇଭଳିଆ ଗୋଟେ ସୁନ୍ଦର ପରିବେଶ ଭିତରେ କୋର୍ଟ ଉଦ୍ଘାଟନ ହେବା ପାଇଁ ଯାଉଛି।
ଦେନ୍ ଗୋଟେ ATM କରିବା ପାଇଁ, ଗୋଟେ ୱାଟର ATM କରିବା ପାଇଁ, ये पूरा हम ऑन प्रायोरिटी बेसिस देंगे and as early as possible ये पूरा फैसिलिटीज़ को यहाँ ଦେବା ପାଇଁ ଆମେ ଚେଷ୍ଟା କରିବୁ।
ବିଶେଷ କରି ବେଶୀ ଦାବି ହେଉଛି କମ୍ୟୁନିକେସନ, ଯେଉଁ ରୋଡ କମ୍ୟୁନିକେସନ ଆଉ ବସଷ୍ଟାଣ୍ଡର ଦାବି ହେଉଛି। ଯେହେତୁ ଏଇଟା କୋର୍ଟ ରହିଲା, ଏଟାର ବସଷ୍ଟାଣ୍ଡ ମଧ୍ୟ ଦାବି ହେଉଛି, ଏ ନେଇ କ'ଣ କରିବେ?
କମ୍ୟୁନିକେସନ ଫ୍ୟାସିଲିଟି ଇମ୍ପ୍ରୁଭ୍ କରିବା ପାଇଁ ଅଲରେଡ଼ି ଗୋଟେ ସବ୍ କଲେକ୍ଟର ଆଣ୍ଡ RTO ଗୋଟେ ମିଟିଂ ନେଇଛି। ପର୍ଟିକୁଲାରଲି ଯେଉଁ ପବ୍ଲିକ ଜଳେଶ୍ୱର ଟାଉନ୍ ସେ ଆସିବ, ସେ ପାଇଁ କେମିତି ବସ୍ ସର୍ଭିସ୍, କେମିତି ଅଟୋ ସର୍ଭିସ୍ ଚଲାଇବା, ସେଇଟା ଆଜି କୋର୍ଟ ଇନାଗୁରେଟ୍ ହେଇଗଲା, ଆରମ୍ଭ ହେଇଗଲା। ସୋ ପର୍ଟିକୁଲାରଲି ଗୋଟେ ବସ୍ ସର୍ଭିସ୍ ଆରମ୍ଭ କରିବା ପାଇଁ, ଦେନ୍ ଗୋଟେ ATM କରିବା ପାଇଁ, ଗୋଟେ ୱାଟର ATM କରିବା ପାଇଁ, ये पूरा हम ऑन प्रायोरिटी बेसिस देंगे and as early as possible ये पूरा फैसिलिटीज़ को यहाँ ଦେବା ପାଇଁ ଆମେ ଚେଷ୍ଟା କରିବୁ।
ବିଶେଷ କରି ବେଶୀ ଦାବି ହେଉଛି କମ୍ୟୁନିକେସନ, ଯେଉଁ ରୋଡ କମ୍ୟୁନିକେସନ ଆଉ ବସଷ୍ଟାଣ୍ଡର ଦାବି ହେଉଛି। ଯେହେତୁ ଏଇଟା କୋର୍ଟ ରହିଲା, ଏଟାର ବସଷ୍ଟାଣ୍ଡ ମଧ୍ୟ ଦାବି ହେଉଛି, ଏ ନେଇ କ'ଣ କରିବେ?
କମ୍ୟୁନିକେସନ ଫ୍ୟାସିଲିଟି ଇମ୍ପ୍ରୁଭ୍ କରିବା ପାଇଁ ଅଲରେଡ଼ି ଗୋଟେ ସବ୍ କଲେକ୍ଟର ଆଣ୍ଡ RTO ଗୋଟେ ମିଟିଂ ନେଇଛି। ପର୍ଟିକୁଲାରଲି ଯେଉଁ ପବ୍ଲିକ ଜଳେଶ୍ୱର ଟାଉନ୍ ସେ ଆସିବ, ସେ ପାଇଁ କେମିତି ବସ୍ ସର୍ଭିସ୍, କେମିତି ଅଟୋ ସର୍ଭିସ୍ ଚଲାଇବା, ସେଇଟା ଆଜି କୋର୍ଟ ଇନାଗୁରେଟ୍ ହେଇଗଲା, ଆରମ୍ଭ ହେଇଗଲା। ସୋ ଅତି ଶୀଘ୍ର ସେଇଟା जो हम डिसीजन ସେଇଟା।
ସାର୍, NH 60।